ସାରଙ୍କୁ ଟିକେ ଗେଲ କରିଦେଲ।
চলো।
ଗେଲ କରିଦେ, ଗେଲ କରିଦେ।
চলো।
ଗେଲ କରିଦେ ସାରଙ୍କୁ ଟିକେ।
হ্যাঁ।
ବାରରେ ଡ୍ୟାନ୍ସ ସରିବା ପରେ କେମିତି ଗ୍ରାହକଙ୍କ ସହ ଖରାପ କାର୍ଯ୍ୟ କରିବା ପାଇଁ ବାର ମାଲିକ କୁହନ୍ତି, ଆଉ ମାଲିକଙ୍କ କଥାରେ ଗ୍ରାହକଙ୍କ ସହ କିଭଳି ବାରଗାର୍ଲ ଡିଲ୍ କରନ୍ତି, ଯାହାକୁ ନେଇ ଦୁଇ ବାରଗାର୍ଲ ଉଠାଇଥିଲେ ଆପତ୍ତି, ତାହାର ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ଆଉ ଏହି ଡିଲ୍ ହେଉଛି କ୍ୟାପିଟାଲ ଥାନା ଅନ୍ତର୍ଗତ ଅଶୋକନଗର ରଙ୍ଗିଲା ବାର ଭିତରେ, ଯେଉଁ ବାରର କଳା କାରନାମା ସମ୍ପର୍କରେ 3 ଦିନ ତଳେ ମୁହଁ ଖୋଲିଥିଲେ ଦୁଇ ଯୁବତୀ। ବାର ଡ୍ୟାନ୍ସର ଭାବେ କାମ କରୁଥିବା ବେଳେ ତାଙ୍କୁ କିଭଳି ନିର୍ଯାତନା ଦିଆଯାଉଥିଲା, ସେ କଥା କ୍ୟାମେରା ସମ୍ମୁଖରେ ବୟାନ କରିଥିଲେ ଏହି ବାର ଡ୍ୟାନ୍ସର। ଏନେଇ କ୍ୟାପିଟାଲ ଥାନାରେ ଏତଲା ମଧ୍ୟ ହୋଇଥିଲା, କିନ୍ତୁ ପରେ ଏହାକୁ ଚାପିବାକୁ ମାଲିକ ଚେଷ୍ଟା କରିଥିଲେ ମଧ୍ୟ ଶେଷରେ ସତ ପଦାକୁ ଆସିଛି। ପୂର୍ବରୁ ଏ ବାରର କଳା କାରନାମା ରୋକିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଥିଲା ଅବକାରୀ ଟିମ୍।
ଏ ଆଞ୍ଚଲ, ତୁ ସାରଙ୍କୁ ଭଲପାଉଛୁ ଟି?
ୟେସ୍।
ଇଏ କରୁନି ମୁଁ।
କେମିତି?
ସାରଙ୍କୁ ଟିକେ ଗେଲ କରିଦେଲ।
চলো।
ଗେଲ କରିଦେ, ଗେଲ କରିଦେ।
চলো।
ଗେଲ କରିଦେ ସାରଙ୍କୁ ଟିକେ।
হ্যাঁ।
ଏବେ ନା, ଏବେ ଅଲଗା ଲୋକ ଟାଇମ୍ ଫାଇମ୍ ଦେଖିବ।
চলো, দুটো গান প্র্যাকটিস করবো তোমার সাথে।
ମୁଁ ଗେଲ କରୁଛି।
একটা একটা করে ডেলি গান তুলবে, বুঝলে?
বাস, বাস।
ভালো হয়েছিল তোমার, হ্যাঁ।
ଏବେ ପୁରା ଭଲ ନା, ପିଇଲା ପରେ ଏମିତି ଏମିତି ହଉଛି।
কোনটা বলো তো? হ্যাঁ?
ଇଏ କଣ?
ଏବେ ମୁଁ ଗୋଟେ ଭାଇଟା ବଇଛି, ମୋ ଆଗରେ ଗେଲ କରିବ।
ତୋ ଭାଇଟା ସିଆଡ଼େ ଚଳୁ।
ওটা ভালো হয়েছে। এবার সুর তালটা একটু ঠিক করে করবে ধীরে।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।